ପିଲେ, 14 ନମ୍ବର ସରିଯାଇଥିଲା। ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା 7K ର 15 ନମ୍ବର କ୍ୱେଶ୍ଚିନ୍। ତ 15 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହିଲା? କହିଲା show that dy by dx is independent of t if. Question ଆମକୁ କ'ଣ କହିଛି? କହିଲା x is equal to cos inverse 1 by t square plus 1 root over and y is equal to sin inverse t by t square plus 1 ହେଉଛି root over। Question ପିଲାମାନେ ହେଉଛି ଏଇଆ। ତା ଅର୍ଥ କ'ଣ? ଇଣ୍ଡିପେଣ୍ଡେଣ୍ଟ ଅଫ ଟି ଅର୍ଥ ସେ କହିବା କଥା, ଫଙ୍କସନ x function ଗୋଟିଏ ଆମକୁ ଦେଇଛି, y function ମଧ୍ୟ ଆମକୁ ଗୋଟିଏ ଦେଇଛି। କହିଲେ ତମେ dy by dx କାଢ଼, ଯୋଉ dy by dx ଟା ଇଣ୍ଡିପେଣ୍ଡେଣ୍ଟ ଅଫ t ହେଇଥିବ। ଇଣ୍ଡିପେଣ୍ଡେଣ୍ଟ t ଅର୍ଥ t ବିନ, ଫ୍ରି ଫ୍ରମ୍ t, ଅର୍ଥାତ୍ t ନଥିବ। ଯୋଉ dy by dx ଟା ଆମେ କାଢ଼ିବା, x ଗୋଟିଏ ଫଙ୍କସନ ଦେଇଛି ଏବଂ y ଗୋଟିଏ ଫଙ୍କସନ ଦେଇଛି, ତାଙ୍କ ଭିତରେ ବା ତାଙ୍କ ଠାରୁ ଆମେ dy by dx କାଢ଼ିବା, ସେ dy by dx ରେ ଆଦୌ t ନଥିବ। ଠିକ ଅଛି? ଯଦି ନଥିବ ଆମେ ଦେଖେଇଦେବା, ସୋ ଆମର କ୍ୱେଶ୍ଚିନ୍ଟା ପ୍ରୁଭ ହେଇଯିବ। ତ ବର୍ତ୍ତମାନ ପିଲାମାନେ ଯିବା, x is equal to, ଏଇଠି ମୁଁ ନେଇଯାଉଛି, x is equal to ହେଉଛି ଆମର cos inverse 1 by t square plus 1 root over। ତ ବର୍ତ୍ତମାନ ଯଦି ନେଲି, ଇନଭର୍ସ ଅଛି ମାନେ ପିଲାମାନେ ମୁଁ ସବଷ୍ଟିଟ୍ୟୁସନ ମେଥଡ ବ୍ୟବହାର କରିବି। ଯେତେବେଳେ ସବଷ୍ଟିଟ୍ୟୁସନ ମେଥଡ ମୁଁ ବ୍ୟବହାର କରିବି, 1 ବାଇ ସମଥିଙ୍ଗ ଅଛି, ଅର୍ଥାତ୍ ମୋତେ ଟୋଟାଲଟା cos ଆକାରରେ ଦରକାର, କାହିଁକିନା cos inverse ଅଛି ମାନେ cos ଆକାରରେ ମିଳିଲେ ହିଁ ମୋତେ କ୍ୟାନସଲ ହେବ। ତ ଟୋଟାଲଟା ମୋତେ cos ଆକାରରେ ଦରକାର ମାନେ ଫଙ୍କସନଟା ଆମର ଡିନୋମିନେଟର ଅଛି, ଅର୍ଥ 1 ବାଇ ଆକାର ଅଛି। ତା ମାନେ ଡିନୋମିନେଟରଟା ମୋତେ ଯଦି ସେକ୍ ଆକାରରେ ମିଳିଯିବ, ତ 1 ବାଇ ସେକ୍ ଯେ cos ଆକାରରେ ମିଳିଯିବ। ତାହେଲେ ଡିନୋମିନେଟରଟା ଯଦି ସେକ୍ ଆକାରରେ ପିଲାମାନେ ପାଇବି, ତାହେଲେ 1 ପ୍ଲସ୍ ଏଇଠି କୋଉ ଟ୍ରିଗୋନୋମେଟ୍ରିକ ଫଙ୍କସନ ବସିଲେ ଯୋଉଟା ମୋତେ ସେକ୍ ଆକାରରେ ମିଳିବ ନା tan theta। Show ମୁଁ ପୁଟ୍ କଲି t is equal to tan theta। ତ ଯଦି t is equal to tan theta ପିଲାମାନେ ପୁଟ୍ କରୁଛି, so x is equal to cos inverse 1 by ତମର ହେଉଛି କେତେ ନା tan square theta plus 1 root over is equal to ପିଲାମାନେ cos inverse ଆମର ରହିଲା 1 by 1 plus tan square theta ହେଲା sec square theta, root over ହେଲା sec theta, 1 by sec theta ମୁଁ ଏକାଥରେ ଲେଖି ଦଉଛି cos theta is equal to cos inverse cos ଆମର କ୍ୟାନସେଲ ହେଇଗଲା, ରହିଲା କେତେ ନା theta। X ର ମୂଲ୍ୟ ହେଉଛି theta। Show theta ର ଭ୍ୟାଲୁ ପିଲାମାନେ ଏଠି କେତେ ଆସିବ ନା theta is equal to tan inverse t। ତାହେଲେ x is equal to ପିଲାମାନେ ଆମକୁ ମିଳିଲା tan inverse t। ତ ଏବେ ଡିଫରେନ୍ସିଏଟିଂ କରିବା ୱିଥ୍ ରେସ୍ପେକ୍ଟ ଟୁ t ରେ। ବାଁ ପଟରେ ହେଉଛି x, ଡାହାଣ ପଟରେ ହେଉଛି t। So differentiating with respect to t, ଯଦି t ଦ୍ୱାରା ଆମେ ଡିଫରେନ୍ସିଏଟ୍ କରିବା, ଲେଫ୍ଟ ସାଇଡଟା ପିଲାମାନେ ହେଇଯିବ dx by dt is equal to tan inverse t ର ଡେରିଭେଟିଭ ହେଲା 1 by 1 plus t square। ତ ଏଇଟା ବର୍ତ୍ତମାନ dx by, sorry, dx by dt ଆମେ ପାଇଲେ। ଯଦି ଆମେ ରାଇଟ୍ ସାଇଡ୍ ପଟକୁ ପିଲାମାନେ ଯିବା, ଫଙ୍କସନ ଦେଇଛି ଆମକୁ ଏଇଟା। ତ ଏଠି ବର୍ତ୍ତମାନ ଆମେ ପିଲାମାନେ କ'ଣ ବସେଇବା ନା ସେମ୍ ଜିନିଷ, 1 ପ୍ଲସ୍ ଟି ସ୍କୋୟାର ଅଛି ମାନେ ପିଲାମାନେ ଏଠି ଆମକୁ ଆଇଦର tan satisfy କରିବ, ନହେଲେ cot satisfy କରିବ। ଠିକ ଅଛି, କିଛି ଅସୁବିଧା ନାହିଁ, tan ନେଲେ ବି ଚଳିବ, cot ନେଲେ ବି ଚଳିବ। ସୋ ଆମେ ସେଇ tan କୁ ପୁଟ୍ କରୁଛନ୍ତି, put t is equal to tan theta। ତାହେଲେ y is equal to ପିଲାମାନେ କେତେ ଆସିଲା ନା sin inverse tan theta divided by tan square theta plus 1 ହେଉଛି root over। So is equal to sin inverse tan theta divided by 1 plus tan square theta ହେଲା sec square theta, sec square theta root over ହେଲା ପିଲାମାନେ sec theta।
ତ tan theta by sec theta ପିଲାମାନେ କେତେ ଆସିବ ନା ଦେଖ, tan ହଉଛି p by b, sec ହଉଛି ପିଲାମାନେ କେତେ ନା h by b। ତ b b କଟିଗଲା, p by h। P by h ମାନେ କାହାର ନା sin theta। So y is equal to sin inverse sin theta। So sin inverse sin ଆମର କ୍ୟାନସେଲ ହେଇଗଲା, ରହିଲା y is equal to theta। ତ theta ପିଲାମାନେ ହଉଛି କେତେ ନା theta ହଉଛି ଆମର tan inverse t। ଲକ୍ଷ୍ୟ କର, theta ହଉଛି ଆମର କେତେ ନା tan inverse t। So ବାମ ପଟରେ y, ଡାହାଣ ପଟରେ t, ଆମେ ଡିଫରେନ୍ସିଏଟ୍ କରିବା with respect to t ରେ। ତ ଯେତେବେଳେ ଡିଫରେନ୍ସିଏଟିଂ with respect to t ରେ ମୁଁ କରିଦଉଛି, with respect to ତମର ହଉଛି t, show ମିଳିବ dy by dt is equal to 1 by 1 plus t square। ତ ଆମକୁ ଦରକାର କ'ଣ ନା dy by dx ଦରକାର। So now dy by dx is equal to dy by dt into dt by ହଉଛି dx। So what is your dy by dt? Now 1 by 1 plus t square into what is your dt by dx? Dt by dx ପିଲାମାନେ ହେଲେ 1 plus t square by ହଉଛି 1, 1 plus t square by ହଉଛି 1, cancel, is equal to 1। ପିଲେ ଦେଖିଲ, ଯୋଉ dy by dx ଟା ଆମକୁ ମିଳିଲା, ସେ dy by dx ଟା is equal to 1 ଅର୍ଥ ଏଠି ଆମର t ଅଛି କି ନା? ସୋ ଏଠି ଲେଖିପାରିବା dy by dx, which dy by dx is independent of t। ହେଇଗଲା ପିଲାମାନେ ପ୍ରମାଣ, ଆମକୁ ଯାହା ପଚାରିଥିଲା। So please pause the video to note it down. Next question କି ପିଲାମାନେ ଯିବା। ଆମକୁ ନେକ୍ସଟ କ୍ୱେଶ୍ଚନ କି କ'ଣ ଦେଇଛି ଆମକୁ ନା ନେକ୍ସଟ କ୍ୱେଶ୍ଚନ ପିଲାମାନେ ଦେଇଛି, କହିଲା if y into x square plus 1 root over is equal to log of x square plus 1 root over minus x, କହିଲା prove that କେତେ କହିଛି ନା x square plus 1 dy by dx plus xy plus 1 is equal to 0। ପିଲାମାନେ, ଏଇଟା କହିଛି ଆମକୁ ପ୍ରମାଣ କରିବା ପାଇଁ। ତା ଅର୍ଥ ଲକ୍ଷ୍ୟ କର, ଯୋଉଟା ପ୍ରମାଣ କରିବା ପାଇଁ କହିଛି, ସେ ପ୍ରମାଣ ଭିତରେ ଆମେ ଗୋଟିଏ ଜିନିଷ ଦେଖୁଛନ୍ତି କି dy by dx ସେଠି ଇନଭଲ୍ଭ ଅଛି। ତା ଅର୍ଥ ଆମେ ଆର ଡେରିଭେଟିଭ କାଢ଼ିବା ଏବଂ ତାକୁ ଟିକେ ଆଡଜଷ୍ଟମେଣ୍ଟ ବା କାଲକୁଲେସନ କରିବା ବା ଟିକେ ସଲ୍ଭ କରିବା, ଯାହାଦ୍ୱାରା ଆମର ଉଦ୍ଦେଶ୍ୟ ହେଉଛି ସେଇ ପାର୍ଟଟାକୁ ପ୍ରମାଣ କରିବା। ତ ବର୍ତ୍ତମାନ କଥା ହେଉଛି, ନିହାତି ଭାବରେ ଆଗକୁ ପ୍ରଥମେ ଆମକୁ ଡିଫରେନ୍ସିଏଟ୍ ବା ଡେରିଭେଟିଭ କାଢ଼ିବା ପାଇଁ ପଡ଼ିବ। ଠିକ ଅଛି, କଢ଼ାଯାଉ। Differentiating with respect to x, differentiating with respect to x ଯଦି ଆମେ ପିଲାମାନେ ଡେରିଭେଟିଭ କାଢ଼ିବା, କହିଲା first function derivative of second function plus second function derivative of first function ପିଲାମାନେ ହେଉଛି dy by dx is equal to, ତ ଡେରିଭେଟିଭ ଅଫ ପିଲାମାନେ ହେଉଛି କେତେ ଆମର ନା log x ର ଡେରିଭେଟିଭ ସିଧା କରିଦଉଛି। Log x ର ଡେରିଭେଟିଭ ହେଲା 1 by x d by dx of x, d by dx of x, x square plus 1 root over minus ହଉଛି x। ପିଲାମାନେ, ବ୍ରାକେଟଟା ଧ୍ୟାନ ସହିତ ଦଉଥିବ, ବ୍ରାକେଟ ଏପଟ ସେପଟ ହେଲେ ଟୋଟାଲି ଭୁଲ ହେଇଯିବ। ସୋ ଇମ୍ପ୍ଲାଇଜ that ପିଲାମାନେ y ଆମକୁ ରହିଲା, ଆର ଡେରିଭେଟିଭ କେତେ ହବ ନା 1 by 2 x square plus 1 root over again d by dx of x, ଅର୍ଥ x square plus 1। ତ ପ୍ଲସ୍ କୁ ପ୍ଲସ୍ ଦେଲି, x square plus 1 root over ରହିଲା, ଏଇଟା ହଉଛି dy by dx is equal to ଦିଆଗଲା।
1 by ଏଇଟା ହେଉଛି ଆମର କେତେ ପିଲାମାନେ ନା x square plus 1 ର ରୁଟ୍ ଓଭର ମାଇନସ୍ x। ଯୋଉ ବ୍ରାକେଟ ଦିଆଯାଇଥିଲା ସେଇ ବ୍ରାକେଟ ଦେଲି, derivative of this function minus this function। ତାହେଲେ derivative of x square plus 1 ର ରୁଟ୍ ଓଭର ଫର୍ମୁଲା ପିଲାମାନେ ହେଉଛି କେତେ? 1 by 2 x square plus 1 root over d by dx of ଆମର ହେଉଛି ପିଲାମାନେ x square plus ହେଉଛି 1 ଏବଂ ମାଇନସ୍ x ର ଡେରିଭେଟିଭ ପିଲାମାନେ ହେଲା 1। ସୋ ଇମ୍ପ୍ଲାଇ that ତମର ରହିଲା y by 2 into x square plus 1 root over, ଆର ପିଲାମାନେ ଡେରିଭେଟିଭ ହେଉଛି x square derivative 2x plus 0 ହେଲା ଆମର ପିଲାମାନେ 2x plus x square plus 1 root over, ଏଇଟା ହେଉଛି ଆମର dy by dx is equal to 1 by x square plus 1 root over minus x, bracket ବର୍ତ୍ତମାନ ଦେଲି 1 by 2 x square plus 1 root over। ତ ଆର ଡେରିଭେଟିଭ ପିଲାମାନେ ହେଉଛି କେତେ ନା x square derivative ହେଲା 2x plus 0, ଲେଖୁ ନାହିଁ, minus 1। 2 2 ପିଲାମାନେ ଦେଖ ଏମିତି କଟିଗଲା, ଏଠି ମଧ୍ୟ 2 2 ପିଲାମାନେ ତମର କଟିଗଲା, ଠିକ ଅଛି। ତ ରହିଲା କେତେ ନା y by x square plus 1 ର ରୁଟ୍ ଓଭର ପ୍ଲସ୍ ଏଇଟା ହେଉଛି ଆମର ପିଲାମାନେ କେତେ ନା x square plus 1 root over dy by dx is equal to, ତ 1 by ଏଇଟା ରହିଲା x square plus 1 root over minus x, bracket ଭିତରେ ପିଲାମାନେ ରହିଲା କେତେ ନା ଏଟା କଟି ଯାଇଛି। ଯଦି ଆମେ ଲସାଗୁ ନେଇଯିବା ତ x square plus 1 root over, ଏଇଟା ହେଲା ଆମର x minus x square plus 1 root over। ତ ଇମ୍ପ୍ଲାଇ that ପିଲାମାନେ ଏଠି ମଧ୍ୟ ଲସାଗୁ ନେଇଯିବା। ଏଠି ଲସାଗୁ ନେଲେ କେତେ ଆସିବ ନା ନିହାତି ଭାବରେ ଲସାଗୁ ନେଲେ ଆମକୁ ଲସାଗୁ ମିଳିବ ପିଲାମାନେ x square plus 1 root over y plus ଏଇଟା ସହିତ ମଲ୍ଟିପ୍ଲାଏ ହେଇଯିବ x square plus 1 into dy by dx is equal to, ଲକ୍ଷ୍ୟ କର ପିଲାମାନେ, ଏ ଟର୍ମ ଏବଂ ଏ ଟର୍ମ ଦୁଇଟା ସମାନ ଭଳିଆ ଦେଖାଯାଉଛି, ଖାଲି ଏଠୁ ଗୋଟେ ଆମକୁ ମାଇନସ୍ କମନ ଆଣିବାର ଅଛି। ତ ମାଇନସ୍ ଯେତେବେଳେ ମୁଁ କମନ ନେଇ ଆସିବି, ଉପରେ ହେଇଯିବ minus 1 by x square plus 1 root over minus x into, ଏଠି ପିଲାମାନେ ମାଇନସଟା କମନ ପଳେଇ ଆଇଛି, x square plus 1 root over minus x divided by x square plus 1 root over। ତ ଲକ୍ଷ୍ୟ କର, this this କଟିଗଲା ଆମର ଏବଂ ଏଇଟା ଏଇଟା ମଧ୍ୟ କଟିଗଲା ଆମର। ଡିନୋମିନେଟର ଏଠି ଅଛି ଆମର is equal to ବାମ ପଟରେ x square plus 1 root over, ଡାହାଣ ପଟରେ ମଧ୍ୟ ଡିନୋମିନେଟର ଅଛି x square plus 1 root over। ଆରାମସେ ଦୁଇ ଜଣ କଟିଲେ ଏବଂ ଏଠି ମଧ୍ୟ ମଲ୍ଟିପ୍ଲାଏ ହେଇଛନ୍ତି, କଟିଲେ। ତ କେତେ ରହିଲା ପିଲାମାନେ ନା ରହିଲା ଆମକୁ ତ y plus x square plus 1 dy by dx is equal to minus 1। ତ ଟିକେ ଆମେ ଯଦି ସଜାଡ଼ି ଦେବା ପିଲାମାନେ, କେତେ ଆମକୁ ମିଳିବ ନା ଯଦି ଆମେ ଟିକେ ସଜାଡ଼ି ଦେବା, ସରି, ଏଠି ଗୋଟେ x ଟା ପିଲାମାନେ ମୁଁ ଛାଡ଼ି ଦେଇଛି 2 2 କାଟିଲା ଫଳରେ। This is your xy, this is your xy, this is your xy। ଟିକେ ସଜାଡ଼ି ଦେଲେ କେତେ ରହିବ ନା x square plus 1 dy by dx plus xy, minus 1 ଟା ଏପଟକୁ ପଳେଇଲା, plus 1 is equal to 0। ଲକ୍ଷ୍ୟ କର, ଆମର ହେଇଗଲା proof। Very very important question ପିଲାମାନେ, so please pause the video to note it down. ଏବେ ପିଲାମାନେ ଆମେ ଯିବା ଲାଷ୍ଟ କ୍ୱେଶ୍ଚିନ୍, ଯୋଉ କ୍ୱେଶ୍ଚିନ୍ଟା ହେଉଛି ପିଲାମାନେ ଆମର କେତେ ନା କହିଲା if e to the power y by x is equal to x by a plus bx, then show that Show that x cube d by dx of dy by dx is equal to x dy by dx minus y ରହୁଛି ହୋଲ୍ ସ୍କୋୟାର। ତ ପିଲାମାନେ, ଏଇଟା ମୁଁ କହିଛି ପ୍ରୁଭ୍ କରିବା ପାଇଁ। ତ ଠିକ ଅଛି, ପ୍ରଥମେ ଯେତେବେଳେ ଆମେ ପ୍ରୁଭ୍ ପାର୍ଟକୁ ଯିବା, କହିଲା dy by dx ତ ଆମର ବାହାରିଛି ନିଶ୍ଚିନ୍ତ, କିନ୍ତୁ ତାକୁ ଆଉ ଥରେ ଡିଫରେନ୍ସିଏଟ୍ କରାହେଇଛି। ତ ପ୍ରଥମେ ଆମେ ଆଗେ dy by dx କାଢ଼ିବା, ତାପରେ ଆଉ ଥରେ ତାକୁ ଡିଫରେନ୍ସିଏଟ୍ କରି ଚେଷ୍ଟା କରିବା ସେ ପ୍ରମାଣ କରିବା ପାଇଁ। ତ ଠିକ ଅଛି, ବର୍ତ୍ତମାନ ପିଲାମାନେ, ଏହାକୁ ମୁଁ ଇକ୍ୱେସନ୍ 1 ଦେଇଦେଲି ଏବଂ ଡିଫରେନ୍ସିଏଟ୍ କରିବା ମୁଁ ଷ୍ଟାର୍ଟ କଲି। Differentiating with respect to x। ଯଦି ବର୍ତ୍ତମାନ ଆମେ ଡିଫରେନ୍ସିଏଟ୍ କରିବା ପିଲାମାନେ, କେତେ ଆସିବ ନା ବାଁ ପଟରେ ଯଦି ଆମେ ପିଲାମାନେ ଡେରିଭେଟିଭ କାଢ଼ିବା, ତାହେଲେ e to the power x d by dx of ଆମର ହେଉଛି x is equal to, ଏଠି ବର୍ତ୍ତମାନ ଚାଲ ପିଲାମାନେ, କ'ଣ କହିଲା ଆମକୁ? U by v formula ବା ଉପର ବାଇ ତଳ ଫର୍ମୁଲା। କ'ଣ କହିଲା ଆମକୁ? ତଳ ଡେରିଭେଟିଭ ଅଫ ଉପର ପିଲାମାନେ ହେଉଛି 1 ମାଇନସ୍ ଉପର ଡେରିଭେଟିଭ ତଳ ପିଲାମାନେ କେତେ ହବ ଲକ୍ଷ୍ୟ କର। ଏଇଟା ହେଉଛି କନଷ୍ଟାଣ୍ଟ, ଯାହା ଡେରିଭେଟିଭ 0, bx ର ଡେରିଭେଟିଭ b ଟା ପଦାକୁ ପଳେଇ ଆସିଲା, x ହେଇଗଲା 1। ତଳ ଡେରିଭେଟିଭ ଉପର ମାଇନସ୍ ଉପର ଡେରିଭେଟିଭ ତଳ ବାଇ ହେଉଛି ତଳର ସ୍କୋୟାର। ତ ଟିକେ ଆକୁ ଯଦି ପିଲାମାନେ ଆମେ ସମାଧାନ କରିଦେବା, e to the power y by x, ଏଠି ପିଲାମାନେ ଡେରିଭେଟିଭ ହେଲା କେତେ ଆମକୁ ନା ଏଠି ମଧ୍ୟ ସେଇ ତଳ ଡେରିଭେଟିଭ ଅଫ ହେଉଛି ପିଲାମାନେ ଉପର ମାଇନସ୍ ଉପର ଡେରିଭେଟିଭ ତଳ ହେଉଛି 1 ଡିଭାଇଡେଡ୍ ବାଇ ତଳର square is equal to a plus bx minus bx divided by a plus bx ର ହୋଲ୍ ସ୍କୋୟାର। ତ ପିଲାମାନେ ଲକ୍ଷ୍ୟ କର, ଏଇ ଯୋଉ ଆମକୁ ଫାଷ୍ଟ ମିଳୁଛି e to the power y by x, ତ ସେଇଟା ବର୍ତ୍ତମାନ କିନ୍ତୁ ଆମ ପ୍ରମାଣରେ ନାହିଁ। ତ ଯଦି e to the power x ଟାକୁ ମୁଁ ଯେତେ ଥର ଡିଫରେନ୍ସିଏଟ୍ କରେ ନା କାହିଁକି, ମୋତେ ସେ e to the power x ମିଳି ମିଳି ଚାଲିଥିବ। ତା ମାନେ ବର୍ତ୍ତମାନ ପ୍ରମାଣ ପାଖରେ ମୁଁ ପହଞ୍ଚିଲା ବେଳକୁ ମଧ୍ୟ ଏଇ e to the power y by x ଥିବ, କିନ୍ତୁ ଆମକୁ ପ୍ରମାଣରେ ଦେଖାଉଛି ତା ନାହିଁ। ତା ଅର୍ଥ ଏଇଟା ଆମକୁ କୋଉଠି ଭ୍ୟାନିଶ କରିବା ପାଇଁ ପଡ଼ିବ ବା କାଟିବା ପାଇଁ ପଡ଼ିବ। କେମିତି ଆମେ କାଟିବା ନା ପିଲାମାନେ ଲକ୍ଷ୍ୟ କର, ଇକ୍ୱେସନ 1ରେ ଦେଇଥିବା e to the power y by x ର ମୂଲ୍ୟଟାକୁ ମୁଁ ବସେଇ ଦଉଛି। ତ ବସେଇଲେ କେତେ ଆସିବ ନା x by a plus bx into x dy by dx minus y divided by x square is equal to minus bx plus bx କଟିଗଲା, a by a plus bx ରହୁଛି ହୋଲ୍ ସ୍କୋୟାର। ତ ପିଲାମାନେ ଲକ୍ଷ୍ୟ କର, ଏଠୁ ଗୋଟିଏ x ଗୋଟିଏ x ମୁଁ କାଟି ଦଉଛି ଏବଂ a plus bx ଗୋଟିଏ, ଏପଟରୁ ଗୋଟିଏ ମଧ୍ୟ ମୁଁ କାଟି ଦଉଛି। ଆଉ ରହିଲା ପିଲାମାନେ ଯେତିକି ଆମକୁ ଏଇ ଯୋଉ x ଟା ଆମକୁ ତଳେ ମିଳିଛି, ତାକୁ କ୍ରସ୍ ମଲ୍ଟିପ୍ଲିକେସନ କରେଇ ମୁଁ ରାଇଟ୍ ସାଇଡ୍ ପଟକୁ ପଠେଇଦେଲି। ତାହେଲେ ଲେଫ୍ଟ ପଟରେ କେତେ ବଞ୍ଚିଲା ନା x dy by dx minus y is equal to x divided by a plus ହେଲା bx। ଏଇଟା ପିଲାମାନେ ମିଳିଛି ଆମକୁ କେତେ ନା ଏଇଟା ହେଉଛି ଇକ୍ୱେସନ 2। ଏଇଟା ପିଲାମାନେ ହେଲା ଆମର ଇକ୍ୱେସନ 2। ତ ଠିକ ଅଛି, ଲକ୍ଷ୍ୟ କର, ମୁଁ କହିଲି dy by dx ଗୋଟିଏ ଟର୍ମ ତ ମିଳିଛି, କିନ୍ତୁ ତା ପୂର୍ବରୁ ଅଛି ଆଉ ଗୋଟିଏ d by dx, ଅର୍ଥ ଆଉ ଥରେ ଡିଫରେନ୍ସିଏଟ୍ କରାଯାଇଛି। ତ ଠିକ ଅଛି, ମୁଁ ଏଗେନ୍ ଡିଫରେନ୍ସିଏଟିଂ କରିଦଉଛି। Again differentiating with respect to x। ଯେତେବେଳେ ମୁଁ ଆଉ ଥରେ ଡିଫରେନ୍ସିଏଟ୍ କରିଦେଲି, କ'ଣ ପିଲାମାନେ ଆମକୁ ମିଳିଲା ନା ଲକ୍ଷ୍ୟ କର, first function derivative of second function plus second function derivative of first function ପିଲାମାନେ ହେଲା 1। ତ ମାଇନସ୍ ଦେଲି, y ର ଡେରିଭେଟିଭ ହେଲା dy by dx is equal to, ଡାହାଣ ପଟେ ଯେତେବେଳେ ଡେରିଭେଟିଭ ଫର୍ମୁଲା ପକେଇଲି ପିଲାମାନେ, ତଳ ଡେରିଭେଟିଭ ଅଫ ହଉଛି ଉପର, କେତେ ଆସିବ ନା a ମାଇନସ୍ ଉପର ଡେରିଭେଟିଭ ଅଫ ତଳ ପିଲାମାନେ କେତେ ଆସିବ ନା b divided by a plus bx ରହୁଛି ହୋଲ ସ୍କୋୟାର। ଠିକ ଅଛି ପିଲାମାନେ, ଆମକୁ ଏଇଆ ମିଳିଲା। ତ ଏଠି ଲକ୍ଷ୍ୟ କର, plus dy by dx minus dy by dx ଆମର କଟିଗଲା। କିନ୍ତୁ ମୁଁ ଅଙ୍କ ଦେଖିଲି, ଲେଫ୍ଟ ସାଇଡ୍ ପଟ କେତେ ମିଳିଛି ଆଗେ ମୁଁ ପ୍ରଥମେ ଟିକେ ଲେଖିଦିଏ। ଏଇଟା ହେଉଛି ଆମର ପ୍ରୁଫ୍ ପାର୍ଟ। ମିଳିଛି x d by dx of dy by dx is equal to, ଏଇଟା ପିଲାମାନେ କେତେ ହେଲା? A ଗୁଣା ହେଲା a square plus abx minus abx by a plus bx ରହୁଛି whole square. Plus abx minus abx କଟିଗଲା। ତ ବାଁ ପଟ ଦେଖିଲା ବେଳକୁ ବାଁ ପଟ ଆସିକି ମିଶିଆ ମିଶିଆ ହେଇଗଲାଣି। ତ ବର୍ତ୍ତମାନ ବାଁ ପଟ କେତେବେଳେ ମିଶିଯିବ? ମୁଁ କହିଲି, ଏଠି ଯଦି x ର ପାୱାର କ୍ୟୁ ଅର୍ଥ ଗୋଟିଏ x ଅଛି, ଯଦି x square ଆଉ ଗୋଟେ ଆମେ ମଲ୍ଟିପ୍ଲାଏ କରିବା, ବାଁ ପଟଟା ମିଶିଯିବ। ତ ଆଗେ ବାଁ ପଟ ମିଶେଇ ଦେବା, ତାପରେ ଡାହାଣ ପଟ ମିଶେଇବା। Multiplying x square, multiplying x square on both side. ଯଦି x ସ୍କୋୟାରଟା ଆମେ ଉଭୟ ପଟରେ ପିଲାମାନେ ମଲ୍ଟିପ୍ଲାଏ କରୁଛନ୍ତି, ସୋ ବାଁ ପଟ ମତେ ମିଳିଲା କେତେ ନା x square d by dx of dy by dx is equal to, ତ ଡାହାଣ ପଟ ହେଇଗଲା ପିଲାମାନେ a square x square by a plus bx ର ହୋଲ ସ୍କୋୟାର। ମୁଁ କହିଲି ବାଁ ପଟଟା ଏବେ ମିଶିଗଲା। ତ ଡାହାଣ ପଟଟା କେମିତି ମିଶେଇବା? ମୁଁ କହିଲି, ଦେଖ ଡାହାଣ ପଟ କେମିତି ମିଶା ହଉଛି। ତ ଏଇ ଯୋଉ a square x square by a plus bx ର ହୋଲ ସ୍କୋୟାର ଅଛି ପିଲାମାନେ, ମୁଁ କରିପାରିବି x by a plus bx ର ହୋଲ ସ୍କୋୟାର ନା ନାହିଁ? ତ ସ୍କୋୟାର ଉପରେ ଅଛି, ସ୍କୋୟାର ତଳରେ ଅଛି, ତେଣୁକରି ଟୋଟାଲ ଉପରେ ସ୍କୋୟାର କରିଦେଲି। ତ is equal to ପିଲାମାନେ ଟିକେ ଇକ୍ୱେସନ 2 କୁ ଲକ୍ଷ୍ୟ କଲ, x by a plus bx ର ମୂଲ୍ୟ କେତେ ଆମକୁ ମିଳିଛି ନା ମିଳିଛି x dy by dx minus y, ତ ହେଲା କେତେ ନା ହୋଲ ସ୍କୋୟାର। ପିଲାମାନେ, ପ୍ରୁଫ ଲକ୍ଷ୍ୟ କର, ଆମର ପ୍ରମାଣ ହେଇଗଲା। ଠିକ ଅଛି। ଏଇଠି ପିଲାମାନେ ଯୋଉ e to the power y by x ଲେଖା ହେଇଛି, ଏଠି ଲେଖି ଦଉଛି ଫ୍ରମ୍ ଇକ୍ୱେସନ 1, ଏଠି ମୁଁ ଲେଖି ଦଉଛି from equation 2. So proof ଆମର। So please pause the video to note it down. ଏବେ ପିଲାମାନେ ଆମେ 7K exercise complete କରିଦେଲେ ଏବଂ ଆମେ ନେକ୍ସଟ ଏକ୍ସରସାଇଜ ଯିବା, ଯୋଉଟା ହଉଛି second order derivative. Second order derivative କ'ଣ ପିଲାମାନେ? ସେକେଣ୍ଡ ଅର୍ଡର ଡେରିଭେଟିଭ ଆଗେ ଫାଷ୍ଟ ବୁଝେଇ ଯାଅ। ମନେକର ପିଲାମାନେ, let y is equal to f of x ତମକୁ ଗୋଟିଏ ଫଙ୍କସନଟି ଦଉଛି। Y is equal to f of x ଗୋଟିଏ ଫଙ୍କସନଟି ତମକୁ ଦଉଛି। ଯଦି ଆମେ ତାକୁ ଡିଫରେନ୍ସିଏଟ୍ କରିବା, ଯେ ଥରେ ଆମେ ଡିଫରେନ୍ସିଏଟ୍ କରିବା, differentiating with respect to x ଯଦି କରିବା, ତ ବାଁ ପଟ ହବ ପିଲାମାନେ dy by dx ଏବଂ ଡାହାଣ ପଟ ହବ f dash x। ତ ଏଇଟାକୁ ପିଲାମାନେ କୁହାଯାଏ ଫାଷ୍ଟ ଅର୍ଡର ଡେରିଭେଟିଭ। ଏଇଟା କ'ଣ କୁହାଯାଏ ନା କୁହାଯାଏ ଫାଷ୍ଟ ଅର୍ଡର ଡେରିଭେଟିଭ। ତାହେଲେ ତମେ ନିଶ୍ଚିତ ଭାବରେ ଜାଣିପାରୁଥିଲ କି ଆମେ ଯେତେ ଗୁଡ଼ିକ ଡେରିଭେଟିଭ ଏପର୍ଯ୍ୟନ୍ତ ପଢୁଥିଲେ, ସବୁ ଫାଷ୍ଟ ଅର୍ଡର ଡେରିଭେଟିଭ ଗୁଡ଼ିକ ପଢୁଥିଲେ। ତ ସେକେଣ୍ଡ ଅର୍ଡର ଡେରିଭେଟିଭ ମାନେ କ'ଣ? ଆରାମସେ ତମେ ଜାଣିପାରୁଛ କି ଆଉ ଥରେ ଡିଫରେନ୍ସିଏଟ୍ କରିଦେଲେ ତାହା ହେଉଛି ସେକେଣ୍ଡ ଅର୍ଡର ଡେରିଭେଟିଭ। ଯୋଉ ଫାଷ୍ଟ ଅର୍ଡର ଡେରିଭେଟିଭ ପିଲାମାନେ ଆମେ ତାକୁ କହୁଛନ୍ତି, ଏଇ dy by dx ଟାକୁ ପିଲାମାନେ ଆମେ ଲେଖିପାରିବା y1 ଲେଖିପାରିବା। Y1 ଅର୍ଥ dy by dx ବା ଆକୁ ଲେଖିପାରିବା ମଧ୍ୟ ଆମେ ପିଲାମାନେ କେତେ, ଆଉ କ'ଣ ଲେଖିପାରିବା ନା y dash ଏବଂ f dash x function ଦେଇଥିଲେ ଆମକୁ f dash x, ଏଗୁଡ଼ାକ ସବୁ ଆମକୁ ଲେଖାଯାଇପାରିବ। ଇଏ ମଧ୍ୟ ସେଇ ସମାନ ଜିନିଷ, ଫାଷ୍ଟ ଅର୍ଡର ଡେରିଭେଟିଭ। ବିଶେଷ ଭାବରେ ଆମର ଦରକାର ହେବ dy by dx ଏବଂ y1, ଏଇଗୁଡ଼ିକ ଆମର ଦରକାର ହେବ। ଯଦି y1 ଲେଖା ହେଇଛି, ତା ଅର୍ଥ ମଧ୍ୟ dy by dx ବା ଫାଷ୍ଟ ଅର୍ଡର ଡେରିଭେଟିଭ। କହିଲା ଯଦି ଆମେ ଏଟାକୁ ଆଉ ଥରେ ଡିଫରେନ୍ସିଏଟ୍ କରିବା, ଏଗେନ ଡିଫରେନ୍ସିଏଟିଂ, ଯଦି ଆମେ ପିଲାମାନେ କରିବା, କହିଲା ବାଁ ପଟା ହେଇଯିବ d by dx of dy by dx ଏବଂ ଡାହାଣ ପଟ ପିଲାମାନେ ହେଇଯିବ d by dx of f dash x। କ'ଣ ପିଲାମାନେ ମିଳିବ? ଆ ଅର୍ଥ ହେଉଛି d square y by dx square, d square y by dx square is equal to ପିଲାମାନେ କ'ଣ ମିଳିବ ନା f dash x ର ଡେରିଭେଟିଭ ପିଲାମାନେ ହବ f double dash x। ଆକୁ ଆମେ ଆଉ କ'ଣ କହିପାରିବା ନା ଆକୁ ଆମେ କହିପାରିବା y2 ବା y double dash ବା f double dash x ମଧ୍ୟ ଆମେ ତାକୁ କହିପାରିବା। ତ ଏଇଟା ପିଲାମାନେ ହେଉଛି ସେକେଣ୍ଡ ଅର୍ଡର ଡେରିଭେଟିଭ। ଯଦି ତମେ ଭାବୁଥିବ କି ସାର୍, ଏଇଟା ତ d square y by ହେଇଗଲା, dx ର ହୋଲ୍ ସ୍କୋୟାର ହବା କଥା ନା, dx square, not dx ର ହୋଲ୍ ସ୍କୋୟାର। ତ ବର୍ତ୍ତମାନ କଥା ହେଉଛି ପିଲାମାନେ, ଏଇଟା ହେଲା ସେକେଣ୍ଡ ଅର୍ଡର ଡେରିଭେଟିଭ। ଆମେ ଆଉ କ'ଣ କହିବା ନା ଆକୁ ଆମେ କହିବା ସେକେଣ୍ଡ ଅର୍ଡର ଡେରିଭେଟିଭ। ତା ମାନେ ସେକେଣ୍ଡ ଅର୍ଡର ଡେରିଭେଟିଭ ପିଲାମାନେ କାଢ଼ିବା ଅର୍ଥ ତା ମାନେ ଗୋଟିଏ ଫଙ୍କସନକୁ ଦୁଇ ଥର ଡିଫରେନ୍ସିଏଟ୍ କରିଦେବା, କାମ ସରିଲା। ତ ଠିକ ଅଛି, ବର୍ତ୍ତମାନ ଆମେ ପ୍ରୋବ୍ଲେମକୁ ଯିବା, ଦେଖିବା କ'ଣ କେମିତି ଆମେ ସେକେଣ୍ଡ ଅର୍ଡର ଡେରିଭେଟିଭ କାଢୁଛନ୍ତି। ତ ଗୋଟେ କ୍ୱେଶ୍ଚିନ୍ ବର୍ତ୍ତମାନ ପିଲାମାନେ ମୁଁ ଲେଖୁଛି। କ୍ୱେଶ୍ଚିନ୍ ହେଉଛି find y2 if y is equal to x to the power 5 plus x to the power 4 plus 3x square। ପଚାରିଛି ପିଲାମାନେ y2 ଟା କାଢ଼। ତ ବର୍ତ୍ତମାନ ଆଗେ y1 କାଢ଼ିଦେବା। Y1 ମାନେ first order derivative with respect to x ରେ। ତ y1 ମୁଁ କାଢ଼ିଦେଲି, x to the power 5 ହେଇଯିବ ପିଲାମାନେ 5x to the power 4 plus x to the power 4 ପରେ ପିଲାମାନେ ହେଇଯିବ 4x cube plus ତାପରଟା ହେଇଯିବ 6x। ଏଇଟା ହେଉଛି କ'ଣ ଆମର ନା y1। ଏବଂ ଯଦି ଆଉ ଥରେ ମୁଁ ଡିଫରେନ୍ସିଏଟ୍ କରିଦିଏ, ମୋତେ ମିଳିଯିବ y2। y2 is equal to ପିଲାମାନେ ଏଇଟା ହେଇଯିବ 20x cube plus 12x square plus 6। This is ହେଉଛି କ'ଣ y2। ଯଦି y2 ନ ପଚାରିଥାନ୍ତା ପିଲାମାନେ, d square y by dx square ମଧ୍ୟ ପଚାରିଥାନ୍ତା। D square y by dx square ଇଏ ବି ମଧ୍ୟ ହେଉଛି ସେମ୍ ଜିନିଷ। y2 ଯାହା ଇଏ ସେ ଆମେ କହିଛନ୍ତି, ବୋଥ୍ ଆର୍ ଇକ୍ୱାଲ୍। ତ ଏଠି y1 y2 ଲେଖିଲେ ଚଳିବ, ନହେଲେ ଏଠି dy by dx d square y by dx square ଲେଖିଲେ ମଧ୍ୟ ଚଳିବ। So please pause the video to note it down.